ମନ୍ଦିର କେମିତିଆ ମୁଁ ବହୁତ ଏକ୍ସାଇଟେଡ ହେଇକି ଅଛି। ମାନେ ମୁଁ ଦେଖିନି ନା କେବେ, ସେଥିପାଇଁ ପୁରା ଏକ୍ସାଇଟେଡ ହେଇକି ଅଛି। ମନ୍ଦିର କେମିତି ହେଇଥିବ ଦେଖିବୁ ଆଉ ମଜା ନବୁ, ଫଟୋ ହେରିକା ଉଠେଇବୁ, ରିଲ୍ କରିବୁ, କେତେ କାମ ଅଛି ସେଥି ଉପରେ। ତ ଆମେ ଯିବୁ, ରିଲ୍ ହେରିକା କରିବୁ, ମଜାମସ୍ତି କରିବୁ, ଭିଡିଓ ବି ବନେଇବୁ ଏବଂ ଆପଣମାନଙ୍କୁ ବି ସେୟାର କରିବୁ ଏବଂ ଆପଣମାନେ ବି ଦେଖନ୍ତୁ। ଆଉ ଯଦି ପସନ୍ଦ ଲାଗୁଛି ତାହେଲେ ଗୋଟେ ଛୋଟ ଲାଇକ୍ ଦିଅନ୍ତୁ।
ଭାଇ, 500 ଚେଞ୍ଜ ହଉନି ରେ, 500 ଟଙ୍କା ଚେଞ୍ଜ ହବ ତ?
ଥରେ ଲଗେଇଥିଲି, ଜରରେ ପଡିଥିଲି। ଏକରେ ଝିଅ ପିଲାମାନେ ଲଗାନ୍ତିନି ବା। ତ ସାଙ୍ଗମାନେ, ଏଠି ବହୁତ ସାରା ଅଛି, ମାନେ ହନୁମାନଜୀଙ୍କ ଲକେଟ ଅଛି ଆଉ ବଳା ବି ଅଛି, ଆଉ ଦେଖିପାରୁଥିବେ ସୂତା ହେରିକା ଅଛି ଆଉ ଭୋଗ ବି ଅଛି। ଆପଣମାନେ ଆସିଲେ ଏଇ ଦୋକାନରୁ ନେବେ ଆଉ ମନ୍ଦିରରେ ପୂଜା କରିବେ। ତ ଆମେ କେବଳ ଖାଲି ଦୀପ ନବୁ, ତିନିଟା ଦୀପ। ତ ସାଙ୍ଗମାନେ, ଏଇଟା ଆମେ ନବୁ, ମୁଣ୍ଡରେ ଭିଡ଼ିକି ଯିବୁ। ଯେହେତୁ ହନୁମାନଜୀଙ୍କ ପାଖକୁ ଆସିଛୁ, ତାହେଲେ ଏଇଟା ମୁଣ୍ଡରେ ଭିଡ଼ିକି ଯିବୁ। ନିଅନ୍ତୁ।
ଭିଡ଼ି ଦଉନୁ, ଭିଡ଼ି ଦେଇଦଉନୁ। କେତେ ଟଙ୍କା ହେଲା ଭାଇ?
ତ ସାଙ୍ଗମାନେ, ଦୋକାନରେ ଚେଞ୍ଜ ନଥିଲା, ଆମେ ପଇସା ଦେଇନୁ, କହିଲେ ଆଇଲା ଗଲା ବେଳକୁ ଦେଇଦେବେ। ତ ସେଥିପାଇଁ ଆମେ ଆଇଲୁ, କାରଣ 5 ଟଙ୍କିଆଟା ନେଇଥିଲୁ ନା, ଦୋକାନରେ ଚେଞ୍ଜ ନଥିଲା। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ, କାରଣ ଏଇଟା ମନ୍ଦିର ଗେଟ୍। ତ ଦେଖିପାରୁଥିବେ। ରଖିଦେବି, ନଷ୍ଟ ହେଇଯିବନି?
ହଁ, ସୁଇଟି ଦେ ଧରିବାକୁ।
ଦେ ତ।
ଆରେ ବାବୁଲ ପାଗଲା।
ତ ଆମେ ମନ୍ଦିର ଭିତରକୁ ଯିବୁ, ଏଠି ଚପଲ ଖୋଲିକି ଯିବୁ। ହଁ? ତ ସାଙ୍ଗମାନେ, ସେ ଚାରିପଟେ ଦେଖିପାରୁଥିବେ କେତେ ସୁନ୍ଦର ଏରିଆ। ପୁରା ଗଛ ହେରିକା ଉଠିକି ପୁରା ଫୁଲ ଫୁଲ ହେଇଯାଇଛି। ମାନେ ସେ ଭିତରେ ବି ଟିକେ ମାନେ ସ୍ପେସ୍ ବି ନାହିଁ ଗଛ ହେରିକା ଉଠିବାକୁ। ତ କେତେ ସୁନ୍ଦର ଏରିଆ ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ପାହାଡ ହେରିକା କାଟିକି ପୁରା କଣ କରିଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଭିତରକୁ ଯାଉଛୁ ଏବଂ ବହୁତ ସାରା ମଜାମସ୍ତି କରିବୁ ଏବଂ ଆପଣମାନେ ବି ଭିଡିଓକୁ ଦେଖନ୍ତୁ ଏବଂ ଆମ ସାଙ୍ଗେ ମଜାମସ୍ତି କରନ୍ତୁ।
ଚାଲ। ଆସ ଆସ।
ଆସୁନା ଯା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ମନ୍ଦିରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମାନେ ବହୁତ ସୁନ୍ଦର ଏରିଆ ଆଉ ମାନେ ୟାର ସଫା ସୁତୁରା ପାଇଁ ବହୁତ ମାନେ ଧ୍ୟାନ ରଖୁଛନ୍ତି। ମନ୍ଦିରଟା ଫାଷ୍ଟ ବୁଲିବା ନା ତଳକୁ ଯିବା ଫାଷ୍ଟ? ତ ସାଙ୍ଗମାନେ, ଏଠି ବି ମାନେ ଲୋକମାନେ ଯେହେତୁ ଆସୁଛନ୍ତି ଏତେ ଦୂରରୁ, ଯେହେତୁ ହାଲିଆ ଯଦି ହେଇଯାଇଥିବେ, ଏଇଠି ଆସିକି ରେଷ୍ଟ କରିବାକୁ ମାନେ ସବୁ ଷ୍ଟାଣ୍ଡ ହେଇଯାଇଛି, ମାନେ ସିଟ୍ ହେଇଯାଇଛି। ମାନେ ବହୁତ ମାନେ ଏଠି ବହୁତ ସୁନ୍ଦର ଏରିଆ, ଯେମିତି ମାନେ ବହୁତ ମାନେ ଇଏ ବି କରିଛନ୍ତି ଲୋକମାନଙ୍କୁ ହେଲ୍ପଫୁଲ କରିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ ପୁରା ହେଇଛି ବଢ଼ିଆ ଭାବରେ, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆମେ ଉପରେ ବର୍ତ୍ତମାନ ଠିଆ ହେଇଛୁ। ଏଠି ପୁରା ସେଫ୍ଟି ଭାବରେ ପୁରା ଠିଆ ହେଇଛୁ। ଛାତ ଉପରେ ଠିଆ ହେଲା ବେଳେ କିନ୍ତୁ ବହୁତ ହାଇଟ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ପାହାଡ଼ ଉପରେ ଏଇଟା ପୁରା। ଆଉ ଦେଖିପାରୁଥିବେ ତଳର ଭ୍ୟୁ କେମିତି ଆସୁଛି। ତଳର ଭ୍ୟୁ ବହୁତ ସୁନ୍ଦର। ଆଉ ସିଆଡ଼େ ସବୁ କଣ ଯୋଉ କଣ କହିଲେ, ସିଆଡ଼େ ସବୁ ମୁଣ୍ଡିଆ ଫୁଣ୍ଡିଆ କଟା ହେଇକି ସବୁ ମୁଣ୍ଡିଆ କଟାକଟି କରିଦେଇଛନ୍ତି। ଆଉ ସେପଟେ NH ଦେଖିପାରୁଥିବେ, ଓଭର ବ୍ରିଜ୍। ଏଇଟା ହଉଛି ଓଭର ବ୍ରିଜ୍। ଓଭର ବ୍ରିଜ୍ ଛୋଟିଆଟା ଦେଖାଯାଉଛି, ଠିକ ଅଛି, ଓଭର ବ୍ରିଜ୍। ଆଉ ସେପଟେ ଗୋଟେ ମୁଣ୍ଡିଆ କଟାକଟି କରିଦେଇଛନ୍ତି ପୁରା। ଆସୁନଥିବ ତ କ୍ଲିୟର। ଆଉ ଦେଖନ୍ତୁ, ତଳକୁ ଜୁମ୍ କରୁଛି। ସେଠି ଯାଆନ୍ତୁ, ସେଠି ଯାଆନ୍ତୁ। ଦେଖିପାରୁଥିବେ। ବର୍ଷା କୁହ।
ତ ସାଙ୍ଗମାନେ, ମାନେ ଛୋଟ ପିଲାଙ୍କୁ ନେଇକି ଯେହେତୁ ଆସୁଛନ୍ତି ପୁରା ଫ୍ୟାମିଲି ମେମ୍ବର୍ସ, ସେଥିପାଇଁ ସେଫ୍ଟି ପାଇଁ ଏଇଟା ଦେଇ ଦେଇଛନ୍ତି। ଯେମିତି ଛୋଟ ପିଲା ଅଜାଣତରେ ଯଦି ଛୋଟ ପିଲା ସାଇଡକୁ ଯିବେ ହେରି ପଡିଯିବେ, ସେଥିପାଇଁ ଏଇଟା ଦେଇ ଦେଇଛନ୍ତି। ଆଉ ମାନେ ମୋର ଏତେ ହାଇଟ୍ ହଉଛି ଯେ ଚାହିଁବ ବି ଛୋଟ ପିଲା ସେ ପଡିବନି। ତ ଏଠି ଆସିକି ମାନେ ବସିବ, ରିଲ୍ ହେରିକା କରିବ, ବହୁତ ବଢିଆ। ଆଉ ମୁଁ ଦେଖୁଥିଲି କି ଏଇ ମନ୍ଦିରର ସେଫ୍ଟି ପାଇଁ ବହୁତ ଧ୍ୟାନ ରଖୁଛନ୍ତି, ମାନେ ସେଫ୍ଟି ପାଇଁ ରହୁଛନ୍ତି ଲୋକ। ତ ତଳେ ବହୁତ ଲୋକ ରହୁଛନ୍ତି ଆଉ ଘର ବି ଅଛି ତଳେ। ଆମେ ତଳକୁ ବୁଲିବାକୁ ଯିବୁ। ପ୍ରଥମେ ଏଇ ମନ୍ଦିରଟା ବୁଲିବୁ। ତ ସାଙ୍ଗମାନେ, ଏଠି ହଉଛି ମାନେ ସଂକଳ୍ପ କରନ୍ତି, ଯାହା ମାନେ ଏଠି ବାନ୍ଧିକି ଯାଆନ୍ତି, ଯାହା ମାଗିକି ଯାଆନ୍ତି। ତ ସାଙ୍ଗମାନେ, ଆପଣ ମାନଙ୍କର ଯାହା ମନସ୍କାମନା ଅଛି ଏଠି ଆସିକି ସଂକଳ୍ପ କରିପାରିବେ, ସେଇଟା ନିଶ୍ଚିନ୍ତ ପୂରଣ ହବ।
ତ ସାଙ୍ଗମାନେ, ବହୁତ ସୁନ୍ଦର ଏରିଆ। ତ ସାଙ୍ଗମାନେ, ଆପଣଙ୍କର ଯଦି କିଛି ମନସ୍କାମନା ଅଛି, ତାହେଲେ ଏଠିକି ଆସିକି ଏମିତି ମାନେ ସାଲୁକନା ବାନ୍ଧନ୍ତୁ ଏବଂ ନିଶ୍ଚିନ୍ତ ଆପଣମାନଙ୍କର ମନସ୍କାମନା ପୂରଣ ହବ। କାରଣ ଆପଣ ମାନେ ଅଧିକରୁ ଅଧିକ ଲୋକ ତ ହନୁମାନଜୀକୁ ଆପଣ ମାନେ ପସନ୍ଦ କରୁଥିବେ, କାରଣ ମୁଁ ଏଇଟା ଦେଖିଛି, ମାନେ ବହୁତ ସାରା ଲୋକ ପସନ୍ଦ କରନ୍ତି ହନୁମାନଜୀଙ୍କୁ। ତ ଆପଣ ମାନେ ବି ଆସନ୍ତୁ। ତ ଆମେ ମାନେ ବି ବାନ୍ଧିବୁ, କାରଣ ମୁଁ ଯୋଉଟା ଆଣିଛି ସେଇଟା ମୁଣ୍ଡରେ ନ ଭିଡିକି ଏଇଠି ନା ବାନ୍ଧିକି ଯିବି ହେରି। ତ ଦେଖିପାରୁଥିବେ ମାନେ କେତେ ଲୋକ ଆସିକି ଏଠି ବାନ୍ଧିଛନ୍ତି, ମାନେ ପୁରା ଫୁଲ, ମାନେ ଗଛର ପତ୍ର ବି ଦେଖାଯାଉନି, ଏତେ ଲୋକ ଆସିକି ବାନ୍ଧିଛନ୍ତି ଯେ। ଏଇଟା ଧରିଥା, ମୁଁ ପୂଜା କରିକି ଆସେ। ଏଠି ନା ସେଠି? ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଶ୍ରୀ ଗଣେଶ ଅଛନ୍ତି।
ଆମେ ଏପଟେ ଗାଡି ଥୋଇଛେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କେତେ କଲରଫୁଲ ମନ୍ଦିର, ଆଉ ମାନେ ଗୋଟେ ବଡ ବିରାଟ ବଡ ଗଛ ଅଛି। ତ ସାଙ୍ଗମାନେ, ମୁଁ ଏଇନା ଯାଉଛି ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ମାନେ ଦୀପ ହରିକା ଆଲାଉ ଅଛି କି ନାହିଁ ମୁଁ ଜାଣିନି, କାରଣ ଯେହେତୁ ମନ୍ଦିର କଳା ପଡିଯିବ, ସେଥିପାଇଁ ମୁଁ ଜାଣିନି। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଦେଖ। ତ ସାଙ୍ଗମାନେ, ଯେହେତୁ ଏଇଟା ହନୁମାନଙ୍କ ମନ୍ଦିର, ସେଥିପାଇଁ ତାଙ୍କ ପ୍ରଭୁ ବି ଅଛନ୍ତି, ଶ୍ରୀରାମ ଅଛନ୍ତି। ତ ସେଇ ଭିତରକୁ ଅଛନ୍ତି ଜଷ୍ଟ, କିନ୍ତୁ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ସଂକଳ୍ପ ବି କରନ୍ତୁ ଏବଂ ତାକୁ ପୂରଣ ବି କରନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ସେଠି ଦୀପ ଜାଳିବୁ, କାରଣ ଭିତରେ ଆଲାଉ ନାହିଁ ଦୀପ ଜାଳିବାକୁ, କାରଣ ଯେହେତୁ କଲର ଫଲର କରୁଛନ୍ତି, ମାନେ ପରିଷ୍କାର ପ୍ରତି ଧ୍ୟାନ ଦଉଛନ୍ତି, ସେଥିପାଇଁ ଦୀପ ଜାଳିବା ପାଇଁ ଆଲାଉ ନାହିଁ, ବାହାରେ ଜାଳିବୁ। ତ ଦିଦି ଦୀପ ବର୍ତ୍ତମାନ ଜାଳୁଛି, ମୁଁ ବି ଏଇନା ଯାଇକି ଜାଳିବି।
କୃଷ୍ଣା, କୃଷ୍ଣା କୁଆଡେ ଗଲା? ମା ଚଢୁଛି। ଏ ଝିଅ।
ନାଇଁ, ସେ ପରା କେବେ ମାନୁନି।
ଘରେ ଥିଲା ବେଳେ କିଛି ନାହିଁ।
ହଁ।
କୋଉଠି ଅନୁମାନ କରୁଥିବୁ?
ବଦନାଶନ ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ମାରୁତି ନନ୍ଦନ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପଦନାଶନ ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ମାରୁତି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସମସ୍ତେ ଆସିକି କେତେ ପୂଜାପୂଜି କରୁଛନ୍ତି, ଆଉ ମାନେ ବହୁତ ମାନେ ନିଜ ଫ୍ୟାମିଲି ସହିତ ଆସୁଛନ୍ତି, ମାନେ ବହୁତ ମଜାମସ୍ତି କରୁଛନ୍ତି ଆଉ ଏଇ ମନ୍ଦିରକୁ ପୁରା ବୁଲିକି ଯାଉଛନ୍ତି। ତ ସାଙ୍ଗମାନେ, ଆମେ ଏଇନା ଚାରିପଟ ବୁଲିବୁ, ତାପରେ ତଳକୁ ଯିବୁ, କାରଣ ତଳେ ବି ବହୁତ କିଛି ଅଛି, ତଳେ ବି ଆମେ ଦେଖେଇବୁ। ଆଉ ଯୋଉ ସେଇ ଚଲା ପଥଟା, ମାନେ ଚଲା ରୋଡଟା ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ସେ ରୋଡଟା ବି ବହୁତ ସୁନ୍ଦର ଦେଖାଯାଏ। ତ ସାଙ୍ଗମାନେ, ଏଠି ହନୁମାନଜୀଙ୍କର ସିନ୍ଦୁର ଥୁଆ ହେଇଛି। ତ ହନୁମାନ କଲର ମାନେ ଅରେଞ୍ଜ କଲର। ତ ଆପଣମାନେ ଆସିକି ଏଠି ସିନ୍ଦୁର ନେଇପାରିବେ। ଏଇଟା କୋଉ ଗଛ?
ସେପଟେ ଦେଖିପାରୁଥିବେ, ଏପଟ ପ୍ଲେସ୍।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମାନେ ମୁଁ ତ କହିଥିଲି ପୂର୍ବରୁ, କାରଣ ଗୋଟେ ପଟେ ରହୁଛି NH ଆଉ ଗୋଟେ ପଟେ ରହୁଛି ବିଲ ହରିକା। ତ ସେଥିପାଇଁ ମାନେ ଏଠି ବହୁତ ସାରା ଚାଷ କରୁଛନ୍ତି।
ରୋଡଟା ଦେଖିପାରୁଥିବେ ଆପଣମାନେ, ରୋଡଟା ଦେଖିପାରୁଥିବେ କେତେ ସୁନ୍ଦର ରୋଡ, ଲୋକମାନେ ଏମିତି ବୁଲି ବୁଲିକା ପୁରା ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ରୋଡଟା ଦେଖିପାରୁଥିବେ କେତେ ସୁନ୍ଦର ରୋଡ, ଆଉ ଲୋକମାନେ ଏମିତି ବୁଲି ବୁଲିକା ଆସୁଛନ୍ତି।
ତ ସାଙ୍ଗମାନେ, ଏଠିକି ଆସିଲା ବେଳକୁ ଟିକେ ରୋଡରେ ସାବଧାନରେ ଆସିବେ, କାରଣ ଖସିଯିବାର ସମ୍ଭାବନା ଅଛି। କାରଣ ଚଲା ରୋଡରେ ପଡିଗଲେ ହଁ କିଛି ନାହିଁ, କିନ୍ତୁ ଏଠି ଯେହେତୁ ପାହାଡ କଟା ହେଇକି ରୋଡ କରାହେଇଛି, ସେଥିପାଇଁ ବହୁତ ସାରା ମାନେ ଗଡାଣିଆ, ସେଥିପାଇଁ ବାଗେଇକି ଆସିବେ ଯେମିତି କିଛି ଅସୁବିଧା ନ ହବ। ମାନେ ଦେଖିପାରୁଥିବେ ସେଠି ମୟୂର ମାନେ ଏଠି ମୟୂର ବି ପାଳୁଛନ୍ତି, କାରଣ ଏଇଟା ଜଙ୍ଗଲ ମୟୂର ନୁହଁ, ତାଙ୍କ ପାଖକୁ ଗଲା ବି ସେମାନେ କିଛି କରୁନାହାନ୍ତି କି ଯାଉନାହାନ୍ତି। ତ ଦେଖିପାରୁଥିବେ ମାନେ ମୟୂର ମାନେ ବି ଅଛନ୍ତି। ଆମ ଗାଁରେ ତ ମାନେ ପ୍ରବଳ ମୟୂର, କିନ୍ତୁ ଏଠି ମାନେ କଣ ମାନେ ଏଠି ପୋଷା ହେଇଛି, କିନ୍ତୁ ଆମ ଗାଁରେ କଣ ନା ଜଙ୍ଗଲୀ ମୟୂର ଗୁରାକ। ତ ସାଙ୍ଗମାନେ ଦେଖିପାରୁଥିବେ ମୟୂର କେତେ ପାଖରେ ଅଛନ୍ତି। ତ ଏଠିକି ଆସନ୍ତୁ ଏବଂ ମୟୂର ଯଦି କିଏ ଦେଖିନଥିବେ ତ ଦେଖନ୍ତୁ, ବହୁତ ପାଖରେ, ମାନେ ତାଙ୍କ ପାଖକୁ ଗଲା ସେମାନେ କିଛି କରୁନାହାନ୍ତି କି ଖୁମ୍ପୁନାହାନ୍ତି। ଯଦି ଜଙ୍ଗଲୀ ମୟୂର ହେଇଥାନ୍ତେ ସେମାନେ ଖୁମ୍ପି ଦେଇଥାନ୍ତେ। ତ ସାଙ୍ଗମାନେ, ଏଇଟା ହଉଛି ଚାଲିକି ଆସନ୍ତି ଏଇ ରୋଡରେ, ସେପଟେ ମାନେ ଗାଡିରେ ଆସନ୍ତି, ଆଉ ଏପଟେ ମାନେ ପାହାଚ। ତ ପ୍ରଥମେ ଏଇପଟେ ଆସୁଥିଲେ, ଏବେ କିନ୍ତୁ ରୋଡ ହେଇଯାଇଛି। ତ ଦେଖିପାରୁଥିବେ ମାନେ ଯେହେତୁ ପାହାଚ ଏପଟେ ପ୍ରଥମେ ଆସୁଥିଲେ, ପୁରା ଗଛ ହେରିକା ଲଗେଇକି ବହୁତ ସୁନ୍ଦର କରିଦେଇଛନ୍ତି। ଅଧିକ ମାନେ ସବୁ ସିନେରୀ ଗଛ ଲଗିଆ ହେଇଛି, ମାନେ ତାର କଲରଫୁଲ ପତ୍ର ପିଙ୍କ ପିଙ୍କ ସବୁ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମାନେ କେତେ ସୁନ୍ଦର ଏରିଆ, ଏବଂ ଆପଣମାନେ ବି ଆସନ୍ତୁ। ଆଉ ଏଠି ସବୁ ପଥର ହେରିକା କଟା ହେଇକି ଏମିତି ଥୁଆ ହେଇଛି। ତ ସାଙ୍ଗମାନେ, ଆମେ ଯଦି କେବେ ଆଉ ଥରେ ଆସିବୁ ତାହେଲେ ଆମେ ଏଇପଟେ ରୋଡରେ ଆସିବୁ ଆଉ ଆପଣମାନଙ୍କୁ ପୁରା ଫୁଲ ରୋଡ ଟା ଦେଖେଇବୁ। ମାନେ ଏତକ ମାନେ କେବଳ ଏଇ ଅଳ୍ପ ବାଟ ଯାଏଁ ବହୁତ ସୁନ୍ଦର କରିଦେଇଛନ୍ତି, କଲର ମାନେ ଚୂନ ଫୁନ ଲିପିକି ପୁରା ଧଳା ରୋଡ କରିଦେଇଛନ୍ତି, କିନ୍ତୁ ସେପଟେ ମାନେ ଆଗକୁ ଜଣା ନାହିଁ କେମିତି ରୋଡ ଅଛି।
ଭିଡିଓ ବନାନି ଆଉ ଆମେ ଟିକେ ବୁଲିକି ଆସୁ। ଟିକେ ରହୁନ, ଟିକେ ମାନେ ଇଏଟା।
ସିଆଡେ ବି ବୁଲାଣିଆ ଅଛି। ତ ସାଙ୍ଗମାନେ, ଏଇ ଯାଏଁ ପୁରା ବଙ୍କା ବଙ୍କି ହେଇକି ଅଛି, କିନ୍ତୁ ସେଇଠିକି ଗଲା ପରେ ପୁରା ସିଧା ରୋଡ, ପୁରା ରୋଡକୁ।
ଦେଖିପାରୁଥିବେ ମନ୍ଦିରଟା ହଉଛି ଉପରେ। ଏପଟେ ଆଗରୁ ଏପଟେ ଯିବା ଆସିବା ହଉଥିଲା, କିନ୍ତୁ ଏବେ ଯେହେତୁ ସେପଟେ ଗାଡ଼ି ବି ଆସିପାରୁଛି ମନ୍ଦିର ଉପରକୁ, ସେଥିପାଇଁ ପ୍ରାୟ ଲୋକ ସେପଟେ ଆସୁଛନ୍ତି, ଏପଟେ ଆସୁନାହାନ୍ତି। କିନ୍ତୁ ଫାଷ୍ଟ ଏପଟେ ଆସୁଥିଲେ, କାହିଁକିନା ଏପଟେ ପାହାଚ କଟା ହେଇ କରାହେଇଥିଲା, ଆଉ ସେପଟେ ପୁରା ଉପରକୁ ପୁରା ଗାଡ଼ି ଆସିବା ପାଇଁ ରୋଡ଼ ହେଇଗଲାଣି। ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଟା ଥିଲା ଆମର ଜରିପୁଟୁ ହନୁମାନ। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୟୂର ଏମିତି ପୁରା ପାଖରେ ଅଛି, ଆଉ ମଟୁଆ ଦା ଯେମିତି ଲାଗୁଛି ସେ ତଡି ତଡି ଆଣୁଛି, କାରଣ ସେ ଉପରେ ଥିଲା, ତାପରେ ସିଏ ଯୋଉଠିକି ଆଉଛି ସେ ମୟୂର ମାନେ ସେଇଠିକି ଆସନ୍ତି।
ତ ଖୋର୍ଦ୍ଧା ଝିଅ, ଆଉ କ'ଣ କହିବେ?
ତ ସାଙ୍ଗମାନେ, ଆମେ ତ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଏତେ ଭଲ ଭିଡିଓଟା ଆଣିଲୁ, ତ ସାଙ୍ଗମାନେ ସେଥିପାଇଁ ଆମକୁ ଗୋଟେ ଛୋଟ ଉପହାର ଦେବେ, ଆଉ ଉପହାର ବଦଳି ଗୋଟେ ଛୋଟ ଲାଇକ୍ ଦେବେ। ଆଉ ଯଦି ଭିଡିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ସବୁ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ତ ସାଙ୍ଗମାନେ, ଆଜି ଏଇର ଭିଡିଓ ଏଇଠି ଏଣ୍ଡ କରୁଛୁ।